ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ ବାଦ୍ ଦେବାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିରୋଧୀ ରାଜ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛନ୍ତି। ତେବେ ଏହାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କାରଣ ରାଜନୈତିକ ବୟାନବାଜି ବଢ଼ି ଚାଲିଛି। ତେବେ ଏହାରି ଭିତରେ କଂଗ୍ରେସ ବିଧାୟକ ସଚିବଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ସରକାରଙ୍କୁ ଘେରିଛି। ତେବେ ବିରୋଧୀଙ୍କର ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ। ବିଧାୟକ ଅମର ଶତପଥୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କିଛି କିଛି ପଦକ୍ଷେପ ନେଇଥାନ୍ତି, ଲୋକଙ୍କ ପାଖକୁ ଏକ ବାର୍ତ୍ତା ପାଇଁ ଉଦ୍ଦିଷ୍ଟ ରହିଥାଏ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବ ମଧ୍ୟ ବାଦ୍ ପଡ଼ିଲେ ଲୋକଙ୍କୁ କେଉଁଭଳି ସୁଶାସନ ମିଳିବ ତାହା ଗୁରୁତ୍ୱ ଦେଉଛନ୍ତି। ରୋହିତ ପୂଜାରୀଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଗଲା ତାହା ଗତକାଲିଠାରୁ ଚର୍ଚ୍ଚାର ବିଷୟ ହୋଇ ରହିଛି, କିନ୍ତୁ କାରଣ ସ୍ପଷ୍ଟ ହୋଇନାହିଁ। କେହି କେହି ମନ୍ତ୍ରୀ ବିଭାଗର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ବିଦା କରାଯାଇଥିବା କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ରୋହିତଙ୍କୁ ବିଦା କରାଯିବା ପଛରେ ରହୁଛି ଆର୍ଥିକ ଅନିୟମିତତା କାରଣ।
ଯଦି ଅନିୟମିତତା ହେଇଥାନ୍ତା, ଦୁର୍ନୀତି ହେଇଥାନ୍ତା, ତାହେଲେ କିଛି ଦିନ ତଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା ଏବଂ ସେଇ ସମୟରେ ଦୁଇ ଜଣ ମନ୍ତ୍ରୀ ଆଉ ଜଣେ ସ୍ପିକର ଇସ୍ତଫା ଦେଇଥିଲେ। ସେଇ ସମୟରେ ତାଙ୍କର ଇସ୍ତଫା ମଙ୍ଗା ଯାଇ ପାରିଥାନ୍ତା ବା ତାଙ୍କୁ ଡ୍ରପ୍ କରିବା ପାଇଁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଥାନ୍ତା। କିନ୍ତୁ ହଠାତ୍ ତାଙ୍କର ରିଭ୍ୟୁ କରାଗଲା ହାୟର ଏଜୁକେସନକୁ, ଉଚ୍ଚ ଶିକ୍ଷା ବିଭାଗକୁ, ଏବଂ ରିଭ୍ୟୁ କିଏ କଲା? 5ଟି ସଚିବ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ବସିଥିଲେ। ଗୋଟିଏ ସଚିବ ମନ୍ତ୍ରୀଙ୍କ ପାରଫର୍ମାନ୍ସକୁ ରିଭ୍ୟୁ କରିପାରିବେ କି ଗଣତନ୍ତ୍ରରେ?
ନାଇଁ, ୟା ପଛରେ ଆଉ କିଛି କାରଣ ରହିଛି କି, ରାଜନୈତିକ କାରଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ରିଭ୍ୟୁର 5ଟି ସଚିବ ରାଗିଛନ୍ତି ତାଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ବୁଝେଇ ସୁପାରିଶ କରେଇଛନ୍ତି, ଯାହାଫଳରେ ଗୋଟିଏ ମନ୍ତ୍ରୀ ବଲି ପଡ଼ିଛନ୍ତି।
ରୋହିତ ପୂଜାରୀ ଯେଉଁ ଡିପାର୍ଟମେଣ୍ଟକୁ ଲିଡ୍ କରୁଥିଲେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାହା ଆପଣମାନଙ୍କଠୁ ଜାଣିବାକୁ ଆମେ ପାଉଛୁ ଯେ ସେ ଡିପାର୍ଟମେଣ୍ଟରେ କରପସନର ସବୁଠୁ ହାଏଷ୍ଟ ପିକ୍ ଯାଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଲେକ୍ଚରମାନଙ୍କର ଟ୍ରାନ୍ସଫର କଥା ହେଉ କି ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ହେଉ, ସେଲ୍ଫ ଫାଇନାନ୍ସିଂ କୋର୍ସଠୁ ଆରମ୍ଭ କରି ସବୁଥିରେ ଆପଣ ଦେଖିବେ ଫାଇଲ୍ ଗଦା ଗଦା ସେଠି ରହୁଥିଲା, ବିନା ଅର୍ଥରେ ଫାଇଲ୍ ଯାଉନଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଛନ୍ତି ଏବଂ ତାଙ୍କର ଯିଏ ସଚିବ ଥିଲେ, ସଚିବକୁ ମଧ୍ୟ ଗତକାଲି ସେ ଟ୍ରାନ୍ସଫର କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହି ସଚିବ ଆ ପୂର୍ବରୁ ମଧ୍ୟ ମାସ୍ ଏଜୁକେସନରେ ଥିଲେ। ମାସ୍ ଏଜୁକେସନରେ ମଧ୍ୟ ଏଇଭଳି କେଳଙ୍କାରୀ ସବୁ ଆସିଥିଲା। ସେଥିରେ ମାସ୍ ଏଜୁକେସନରୁ ତାଙ୍କୁ ରିୱାର୍ଡ଼ ଦିଆଗଲା ହାୟର ଏଜୁକେସନ ଏବଂ ହାୟର ଏଜୁକେସନରେ ଏସବୁ ଯେଉଁ କେଳଙ୍କାରୀ ହେଇଛି, ଅତୀତରେ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଜନବିରୋଧୀ ନୀତି ପାଇଁ ମନ୍ତ୍ରୀଙ୍କୁ କାଢ଼ିଛନ୍ତି। ତାହେଲେ କେଉଁ କାରଣ ପାଇଁ ରୋହିତ ପୂଜାରୀ ଯିଏ ହାୟର ଏଜୁକେସନ ମନ୍ତ୍ରୀ ଅଛନ୍ତି ତାକୁ ବାହାର କଲେ ତାହା ସର୍ବସାଧାରଣ ଜଣାନ୍ତୁ। ଯଦି ଏ ଡିପାର୍ଟମେଣ୍ଟରେ କରପସନ୍ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କିଛି କିଛି କାର୍ଯ୍ୟକ୍ରମ ନେଇଥାନ୍ତି, ଯାହାର ଲୋକଙ୍କ ପାଖରେ ଗୋଟିଏ ବାର୍ତ୍ତା ପାଇଁ ଉଦ୍ଦିଷ୍ଟ। ଭାବୁଛି ତାଙ୍କର ଯାହା ପ୍ରକାଶ ପାଇଛି, ଆପଣମାନଙ୍କ ଗଣମାଧ୍ୟମ ବେଶୀ ପ୍ରକାଶ ପାଇଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ବି ଗଲେ। ତେଣୁ ସେ ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କୋଉଭଳି ଭାବରେ ହେଇପାରିବ, କୋଉଭଳି ଭାବରେ ସୁଶାସନ ମିଳିବ ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି।